ସମ୍ବଲପୁର ଅଇଁଠାପାଲିରେ ଆଜିକା ଆମର ସମ୍ବଲପୁର ଜିଲ୍ଲା ବିଜେପି ରାସ୍ତାରୋକ କରିଛେ ଚାଷୀମାନଙ୍କର ସମସ୍ୟାକେ ନେଇକରି। ତ ଅଦିନିଆ ବର୍ଷା ଆରୁ ଟୋକନ୍ ଲ୍ୟାପ୍ସ ହେବାର୍ ଲାଗି ଅନେକ ଚାଷୀମାନଙ୍କର ଅସୁବିଧା ହଉଛେ, ଆପଣମାନେ ଜାନିଛନ୍। ତ ସେସବୁ ସମସ୍ୟାକେ ନେଇକରି ଆଜିକା ରାସ୍ତାରୋକ କରାଯାଇଛେ। ତ ଆଜିର ଭିଡ଼ିଓ ଆମେ ଜାନ୍ମା କାଣା କାଣା ଚାଷୀମାନଙ୍କର ସମସ୍ୟାକେ ନେଇକରି ମାନେ ରାସ୍ତାରୋକ କରୁଛନ୍, କାଣା କାଣା ଦାବି ରଖିଛନ୍, ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ବିଜେପି କୃଷକ ମୋର୍ଚ୍ଚା ସଭାପତି।
ଆଜି ଆପଣ କାଣା ଦାବି ନେଇକିନା ରାସ୍ତାରୋକ କରୁଛନ୍?
ଦେଖୁନ୍, ଚାଷୀମାନଙ୍କର ତ ବିଭିନ୍ନ ସମସ୍ୟାକେ ନେଇକରି ଆଜି ଆମର ରାସ୍ତା ରୋକ ଆଏ। ପହଲା ତ ହେଲା ଟୋକନର ଅବ୍ୟବସ୍ଥା, ଯେନ୍ଟା ଚାଷୀମାନେ ଖରିଫ ଋତୁରେ ବି ପ୍ରୋବ୍ଲେମ୍ ଫେସ୍ କଲେ, ଏଛିନି ବି ପ୍ରୋବ୍ଲେମ୍ ଫେସ୍ କଲେ। ଚାଷୀମାନଙ୍କୁ 12 ଦିନିଆ ଟୋକନର ଅଦ୍ୟାବଧି ସମୟ ଦିଆହେଇଥିଲା। 12 ଦିନିଆ ଅଦ୍ୟାବଧି ସମୟ ଭିତରେ ଅଦିନିଆ ବର୍ଷା, ବାତ୍ୟା ୟେସ୍, ସେ ଯୋଗୁଁ ଚାଷୀମାନଙ୍କର ଧାନ ଅମଳ କରିବାର ଯେଉଁ ସମୟ ଥିଲା, ସମୟଟା ଲ୍ୟାପ୍ସ କରିଗଲା। ତ ଯେଉଁଟା ଲ୍ୟାପ୍ସ ଟୋକନ୍ ଗୁଡ଼ାକ ଥିଲା, ତାର ଅଦ୍ୟାବଧି ବୃଦ୍ଧି କରିବା ପାଇଁ ଆମେ ରାଜ୍ୟ ସରକାରକୁ ନିବେଦନ ବାର ବାର ବାରମ୍ବାର କରିଆସୁଛୁ। ତ ରାଜ୍ୟ ସରକାର ସେସବୁ ଜିନିଷକୁ ଭ୍ରୂକ୍ଷେପ କରୁନାହାନ୍ତି। ଚାଷୀମାନଙ୍କର ସମସ୍ୟା ଆପଣ ଦେଖିଥିବେ, ଧାନ ପଡ଼ି ରହିଲା ମଣ୍ଡିରେ ଆସିକି, ଧାନ ଉଠେଇଲେନି। ରାଜ୍ୟ ସରକାର ପରେ କହିଲେ ଧାନର ଯେଉଁଟା ଆମର ଇଏଟା ଥିଲା, ଆମର ଟାର୍ଗେଟ ପୂରଣ ହେଲା। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛି, ଧାନର ଟାର୍ଗେଟଟା ପୂରଣ କେମିତି ହେଲା? ଯଦି 1000 ବସ୍ତା ଧାନ ଟାର୍ଗେଟ ରାଜ୍ୟ ସରକାର ଦେଇଛନ୍ତି, ସେ ଭିତରୁ ଯଦି ଟୋକନ 200ରୁ 300 ଟୋକନ ଲ୍ୟାପ୍ସ କରିଗଲା, ତ ଧାନ କିଣିଲେ କେଉଁଠୁ ମିଲର୍ସ ମାନେ? ଯେଉଁଟା 5 କିଲୋରୁ 10 କିଲୋ କଟନୀ ଛଟନୀ କରିଛନ୍ତି କ'ଣ ପାଇଁ? କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଏଇ ପରିମାଣରେ ଡଷ୍ଟ ରହିବ, ଏଇ ପରିମାଣରେ ଗୁଢ଼ି ରହିବ, ଏଇ ପରିମାଣରେ ପୋଲ ରହିବ, ସେଟା ରହିଲେ ଆପଣଙ୍କର କଟନୀ ଛଟନୀ ହେଇପାରିବନି। ତ ସେ ଭିତରୁ ବି 10% କେନ୍ଦ୍ର ସରକାର ଯେହେତୁ 10% କଟନୀ ଛଟନୀ କରିବା ପାଇଁ ମନା କରିଛନ୍ତି, ତା ବାହାରେ କୁଇଣ୍ଟାଲ ପିଛା 7 କେଜିରୁ 8 କେଜି କଟନୀ ଛଟନୀ କରୁଛନ୍ତି ମିଲର୍ସ ମାନେ। ବେଲେ ଆପଣ ଭାବିବେ 10 7 17 କେଜି, ବେଲେ ଗୋଟେ ଚାଷୀର ଯଦି 17 କେଜି ଧାନ କଟନୀ ଛଟନୀ ହେଲା, ତ ସେ ଚାଷୀ କେଉଁଠୁ ତାର ପଇସା ରୋଜଗାର କରିପାରିବ? ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀ ଆପଣମାନେ ଜାଣିଥିବେ ଯେ ସେମାନଙ୍କର ଏଟା ପ୍ରବୃତ୍ତି, ଏଟା ଚାଷ କରିକିରି ସେମାନେ ଉପାର୍ଜନ କରନ୍ତି, ଘର ଚଲାନ୍ତି। ଏଟା ଅନ୍ୟ ଜାଗାର ଚାଷୀ ନୁହେଁ ଯେ ସେ ଖାଲି ଜଷ୍ଟ ଚାଷ କରିବ ଦେଖେଇବ, ଏଠୁ ଲୋକଙ୍କ ପରିବାର ଚଲେ। ତ ଲୋକଙ୍କ ପରିବାର ଚଳେଇବା ପାଇଁ ଯେଉଁ ଜିନିଷ ଦରକାର ସେ ଜିନିଷ ରାଜ୍ୟ ସରକାର କରୁନାହାନ୍ତି। ଆମେ ରାଜ୍ୟ ସରକାର ବାର ବାର ନିବେଦନ କଲୁ, ଯେହେତୁ ରାଜ୍ୟ ସରକାର ତାର ପୂରଣ କଲେନି, ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେଲୁ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ନ ଶୁଣିବେ, ଆହୁରି ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବୁ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଓଡ଼ିଶାର ଚାଷୀମାନଙ୍କର ଯେଉଁ ରବି ଋତୁରେ ଯେଉଁମାନେ ଚାଷ କରିଥିଲେ, ବହୁ ଚାଷୀ ପାଖରେ ଧାନ ସବୁ ରହିଯାଇଛି। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଟୋକନ ବ୍ୟବସ୍ଥାରେ ଯାହାର ଧାନ ହେଇଛି ତାକୁ ଟୋକନ ନାହିଁ, ଯାହାର ଧାନ ନାହିଁ ତା ପାଖରେ ଟୋକନ। ଏଭଳି ଭାବରେ ଟୋକନ ଆଜି ଲେପ୍ସ ହେଇଗଲା। ବର୍ଷା ଅଦିନିଆ ବର୍ଷା ଆସିଲା, ୟାସର ବର୍ଷାରେ ଫସଲ ନୁକସାନ ହେଲା, କରୋନାରେ ଲୋକ ଆକ୍ରାନ୍ତ ହେଇକରି ସେ ବି ଧାନ ଅମଳ କରିପାରିଲେନି। ମାତ୍ର 12 ଦିନର ଅବଧି ଥିଲା, ବହୁତ ଟୋକନ ଲେପ୍ସ ହେଇଗଲା। 30 ତାରିଖ କଥା କାଲି ମଣ୍ଡି ବନ୍ଦ ହେଇଗଲା। ଆମେ ପୂର୍ବରୁ ସମ୍ବଲପୁର ବି ଆନ୍ଦୋଳନ କରିଥିଲୁ, ଓଡ଼ିଶାର ଖାଦ୍ୟ ଯୋଗାଣ ନିଗମ ସମ୍ମୁଖରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆନ୍ଦୋଳନ କରିଥିଲୁ।
ଚାଷୀ ଯଦି ଆନ୍ଦୋଳନ, ଓଡ଼ିଶା ସରକାର ବାଧ୍ୟ ହେଲାଣି ତାଙ୍କର ବାକ୍ୟରେ
ସେତେବେଳେ କହିଥିଲେ ଯେ 30 ତାରିଖ ସୁଦ୍ଧା ଆମେ ଚାଷୀର ସମସ୍ତ ଧାନ କିଣିନେବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ସବୁ ସରିଗଲା, କିନ୍ତୁ ଆଜି ବି ଚାଷୀମାନଙ୍କ ପାଖରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି।
ସେ କହୁଛନ୍ତି ଯେ ଆମେ ଯଥେଷ୍ଟ ଧାନ କିଣିଛୁ। ଯଦି
ତ ଆମର ଦାବି ହେଉଛି ସରକାର ଇଏ ଯେଉଁ ମଣ୍ଡି ଅଛି କାଲି ସରିଗଲା, ତାକୁ କିଭଳି ଭାବରେ ବଢ଼େଇ କରି ଯେତେ ଚାଷୀମାନଙ୍କ ଧାନ ଅଛି ସମସ୍ତଙ୍କ ଧାନ କିଣି ନିଅନ୍ତୁ।
ଉଠି ସାରିଛନ୍ତି, ଯଦି ଧାନ ଅଛି ବୋଲି ଚାଷୀ ଆନ୍ଦୋଳନ କରୁଛି, ବରଗଡ଼ରେ ଜିଲ୍ଲାପାଳ ଅଫିସ ଆନ୍ଦୋଳନ କରୁଛି, ବିଜେପି ବି।
ତ ଆପଣ ତ ଦେଖିଲେ ଆମ ସମ୍ବଲପୁର ଅଇଁଠାପାଲିରେ ବିଜେପି ରାସ୍ତାରୋକ କରିଛେ ଆର୍ ଚାଷୀମାନଙ୍କର ସମସ୍ୟାକେ ନେଇକରି ସେମାନେ। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ଆରାମରେ ପହଞ୍ଚିବା। ସେତେବେଳେ ତକ ମୁଁ ରହୁଛନ୍, ଜୁହାର।